ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ସ୍ପେଶାଲ୍ ଅଛି ମିଠା ଚାଟୀଣୀ ଆମସତ ଖିଜୁରୀ। ଆସନ୍ତୁ ଦେଖିବା ତାର ପ୍ରୋସେସ୍ ଗୁଡ଼ିକ କ'ଣ କ'ଣ, କେଉଁ ପ୍ରୋସେସ୍ ତିଆରି ହେଉଛି। ବର୍ତ୍ତମାନ କଡ଼ାରେ ତେଲ ଦିଆଯାଇଛି।
ଦୁଇଟା ପାଞ୍ଚ ଫୁଟଣ ଦେନି।
ଦୁଇଟା ପାଞ୍ଚ ଫୁଟଣ ଦିଆହେଲା।
ତାପରେ ଆମିଷ ଖିଚୁଡ଼ି ଢଳା ହେଲା।
ଆମିଷ ତ ଖିଚୁଡ଼ି ଏବେ ଢଳା ହେବ।
ଢଳା ହେଇକି ଟିକେ ନାଡ଼ିକି, ଟିକେ ନାଡ଼ି ଦେଇକି, ଟିକେ ନାଡ଼ି ଦେଇକି ତାପରେ ଟିକେ ଲଙ୍କା ହଳଦୀ ଦେବା।
ବର୍ତ୍ତମାନ ଟିକେ ନାଡ଼ି ଦେଇକି ତା ଲଙ୍କା ହଳଦୀ ପକାଇବା।
ଲଙ୍କା, ପ୍ରଥମ ଲଙ୍କା ଦିଆହେଲା ଟିକେ।
ପ୍ରଥମେ ଲଙ୍କା ଦିଆହେଲା ସ୍ୱାଦ ଅନୁଯାୟୀ।
ହଳଦୀ ଟିକେ।
ହଳଦୀ ଟିକେ ଅଳ୍ପ ମାତ୍ରାରେ।
କଲର୍ ପାଇଁ ଟିକେ ହେଉଛି ଇଏ କାଶ୍ମୀରୀ ଚିଲି ପାଉଡ଼ର କଲର୍ ପାଇଁ।
କଲର୍ ପାଇଁ କାଶ୍ମୀରୀ ଚିଲି ପାଉଡ଼ର ବୁଝିଲ ନା?
ପାଣି ଦେବା, ପାଣି ଦେବା ଅଳ୍ପ।
ବର୍ତ୍ତମାନ ଅଳ୍ପ ମାତ୍ରାରେ ପାଣି ଦେବା ସେଥିପାଇଁ।
ମିଶିଗଲା। ତାପରେ ଆମେ ତେନ୍ତୁଳି ପକେଇଦେବା।
ତାପରେ ଆମେ ତେନ୍ତୁଳି ତା ମଧ୍ୟରେ ଦେବା।
ବର୍ତ୍ତମାନ ତେନ୍ତୁଳି ଦିଆହେଉଛି। ତେନ୍ତୁଳି ପାଣିଟା ଭେଜେଇକି ରଖିଛୁ ଏଠୁ ଆଗରୁ, ତେନ୍ତୁଳିକି ତା ପାଣିଟା ଦେବେ। ବର୍ତ୍ତମାନ ଟିକେ ମାରିଦେବା। ତାପରେ ଇଏ ଲୁଣ ଦେବା, ଲୁଣ। ଏଟା ବେଟିছিস ଯୋଉଟା ଦେଖୁ ସେଇଟା ଦେଖା।
ଲୁଣ ଅଳ୍ପ ମାତ୍ରାରେ ପକାଇବା ସ୍ୱାଦ ଅନୁଯାୟୀ। ଲାଗିବ ନା? ବର୍ତ୍ତମାନ ଆଉ କିଛି ଡାଲିଦେବା।
ତାପରେ ଆମେ ଚିନି ଦେବା।
ତାପରେ ଆମେ ଚିନି ତା ମଧ୍ୟରେ ପକାଇବା।
ଏଟା ହେଲା ମିଠା ଚାଟଣୀ। ଦେଖନ୍ତୁ, ୟା ପରେ କାଜୁ ପଡ଼ୁଛି, କାଜୁ ପଡ଼ୁଛି। କାଜୁ ଅଳ୍ପ ଦୁଇଟା କାଜୁ ପକେଇଦେବେ ଶୋ ପାଇଁ।
ଶୋ ପାଇଁ କାଜୁ ପକା ହେଇଛି। କିସମିସ୍ ପକେଇବ ନା?
କିସମିସ୍ ବି ପକେଇବା।
କିସମିସ୍ ପକାଇବା।
କିସମିସ୍ ବି ପଡ଼ୁଛି।
ବର୍ତ୍ତମାନ ଅଳ୍ପ ମାତ୍ରାରେ ଡାଲିଦେବା।
ଟିକେ ହାଲକା ଖଟା ମିଠା ରହିବ। ତ ଚିଲି ରଙ୍ଗଟା।
ଆମସୁଦ ଖଜୁରୀ ଚାଟଣୀ ପ୍ରସ୍ତୁତ ହୋଇଯାଇଛି। ଏବେ ତମେ ନିଜ ଘରେ ଓ ବନେଇ ପାରିବେ ଓ ଅନ୍ୟକୁ ଶିଖାଇ ପାରିବେ। ଏଇଭଳି ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ। ଆପଣ ଲାଇକ୍, ସବସ୍କ୍ରାଇବ୍, ସେୟାର କଲେ ଆପଣ ପରବର୍ତ୍ତୀ ଭିଡ଼ିଓ ଦେଖିପାରିବେ।